ନିର୍ମାଣ କଲେ। କିଛି ଦିନ ଅନ୍ତେ ଜାଣ ମିଳେ ରାବଣ। ମାୟା ମୃଗ ପଠାଇଲା, ସେ ବହୁରୂପୀ ଦେଖାଇଲା। ମୃଗକୁ ଦେଖି ଜାନକୀ ଲୋଭେ କୁହନ୍ତି। ହରିଣୀର ପଛେ ପୁଣ ଶ୍ରୀରାମ କଲେ ଗମନ। ସେ କ୍ଷଣି ମିଳେ ରାବଣ
ଚାହିଁ ଲକ୍ଷ୍ମଣ। ଚାହିଁ ଡାକକୁ ଶୁଣିଣ ସୌମିତ୍ରୀ ଚଳିଲେ ପୁଣ। ସେ କ୍ଷଣି ମିଳେ ରାବଣ ଭିକ୍ଷା ମାଗିଣ।
ଭିକ୍ଷା ଦିଅନ୍ତି ଜାନକୀ ହସ୍ତକୁ ଧରି ନୃପତି। ରଥ।
ଲକ୍ଷ୍ମଣ, ସ୍ନେହର ତୁ ଭାଇ ମୋର ଲକ୍ଷ୍ମଣ, ସ୍ନେହର ତୁ ଭାଇ ମୋର, ଭସାଇ ନ ଦେଲୁ ମତେ ଶୋକ ସାଗରରେ, ସ୍ନେହର ତୁ ଭାଇ ମୋର ଲକ୍ଷ୍ମଣ। ପିଲାଟି ଦିନରୁ ଭାଇ ସ୍ନେହ ଘରେ ହୋଇ ପିଲାଟି ଦିନରୁ, ପିଲାଟି ଦିନରୁ ତୋତେ ବାଟ ନ ଦେଖିଲେ ଡରୁଥାଇ ହାତ ଗୋଟେ ଯୁଦ୍ଧ ବିଦ୍ୟାରେ ନିପୁଣ। କିପରି ସେ ପାପିଷ୍ଠ ରାବଣ ତତେ ପ୍ରହାର କର ତ୍ୟାଗ। ଯୁଦ୍ଧ ବିଦ୍ୟାରେ ନିପୁଣ, ଏ ବୁଦ୍ଧି ତୋର ବିଚକ୍ଷଣ, ତୋ ରୂପକୁ ଦେଖି କମ୍ପୁ ତାତି ଦୁଷ୍ଟ ଜନରେ ଭয়ে ହୁଅନ୍ତି ଅନ୍ତର। ଲକ୍ଷ୍ମଣ, ସ୍ନେହର ତୁ ଭାଇ ମୋର। ରେ ପାପିଷ୍ଠ ରାବଣ, ବିନା ଦୋଷେ ଦୁଇ ପୁରା ଭାଇକୁ ତାରା ତୁଇ କଲୁ ପ୍ରହାରରେ, ଏବେ ତୁଇ ଅଟୁ ନିଷ୍ଠୁର। ଲକ୍ଷ୍ମଣ, ସ୍ନେହର ଭାଇ ଲକ୍ଷ୍ମଣ। ରେ ପାପିଷ୍ଠ ରାବଣ, ବିନା ଦୋଷେ ଭାଇକୁ ମୁଁ ଶକ୍ତି କରିଲୁ ପ୍ରହାର। ଯଦି ରାବଣ ପରନ୍ତୁ ମୋର ସେଇଟା ଗୁପ୍ତ ମଣି ଫିଙ୍ଗନ୍ତି ସମୁଦ୍ର ମଧ୍ୟରେ। ଏସବୁ ଘଟଣା ପାଇଁ ମୁଁ ହିଁ ଦାୟୀ। ମୋ ମାତା କୂଟ ଚକ୍ରାନ୍ତରେ ଚାଲିଗଲେ ରାମଚନ୍ଦ୍ରଙ୍କର କାନନ କାର୍ଯ୍ୟକୁ।
ଏସବୁ ଶୁଣିବା ପୂର୍ବରୁ ମୋ ଶରୀରରୁ ଆତ୍ମା କାହିଁକି ବାହାରି ଗଲା? ପାପିନୀ ମାତା କୈକେୟୀ, ତୋ ଯୋଗୁ ମଲା ଭାଇ। ଅକ୍ଷୟର କିଛି ହୋଇଗଲା, ଆଉ କେହି ବଞ୍ଚିବେ ଅଙ୍କୁଶ ରାମ।